ଯୋଜନା ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ। ଆଉ ଆଜି ତାର ଶୁଭାରମ୍ଭ ହେଇଛେ। ମୁଇଁ ଆଶା କରମି କମ ସେ କମ ଯେନ୍ ବରଷ ବରଷ ଧରିକରି ଲୋକେ କହୁଥିଲେ ଯେ ଆମେ ନାଇଁ ପାଇପାରବାର, ବିଶ୍ୱକର୍ମା ଯୋଜନାରେ କୌଣସି ପ୍ରକାର ସୁବିଧା ନାଇଁ ପାଇପାରବାର, ସମସ୍ତେ ଆପଣମାନେ ସରପଞ୍ଚ ମାନେ ଅଛନ୍, ବେଶୀ ଗୁରୁ ଦାୟିତ୍ୱ ଆପଣମାନଙ୍କର, କାରଣ ଚିହ୍ନଟ କରବାର ପ୍ରକ୍ରିୟାଟା ବି ଆପଣମାନଙ୍କର ହାତେ ଛାଡ଼ି ଦେଇଛନ୍। ଯେହେତୁ ଆପଣମାନେ ଚିହ୍ନିବେ, ଠକାମି ନାଇଁ ହଉ ବୋଲିକରି କିଏ ଯିଏ ଭଣାଲି କାମ କରୁଥିବା, କିଏ ଧୋବା କାମ କରୁଛେ, କିଏ ମିସ୍ତ୍ରୀ କାମ କରୁଛେ, କିଏ ଯାହା ବି ଯେନ୍ସି ବି ଯେ କରୁଛନ୍, ସେ ସମସ୍ତଙ୍କୁ ଚିହ୍ନଟ କରବାର କାମଟା ଆପଣମାନଙ୍କର ହାତେ ଅଛି। ଆଉ ମୁଇଁ ତ ଚାହିଁବି ଯେତ୍କି ବେଶୀ ଆମର ଲୋକେ ଉପକୃତ ହେବେ, ଆମେ ଖୋଜୁ କିଏ କିଏ କେନ୍ କେନ୍ କାମ କରୁଛନ୍ ପଞ୍ଚାୟତ, ଆଉ ସେ ସମସ୍ତଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିକରି ସେଟାକୁ ସ୍ୱାବଲମ୍ବୀ ହେବାର ଲାଗି ଆପଣମାନେ ସୁଯୋଗ ଦିଅନ୍ତୁ। ଆଉ ଆପଣମାନଙ୍କ ହାତେ ଯେହେତୁ ସେଟା ଅଛି, ଆପଣମାନେ ହିଁ ସିଲେକ୍ସନ ଯେହେତୁ କରିବେ, ମୁଇଁ ତ ଭାବୁଛେ ପହଲା ଶ୍ରେୟ ଯଦି କିଏ ନେବା କଥା ସରପଞ୍ଚ ମାନେ ସଚେତନ ହେବେ, ତାର ଆୱାରନେସ୍ ଯେତ୍କି ବେଶୀ ହେବା ସେତ୍କି ଲୋକ ଉପକୃତ ହେବେ। ଆଜି ଗୋଟେ ପବିତ୍ର ଦିନ ଗଣେଶ ଚତୁର୍ଥୀ। ଆମେ ଅସୁବିଧା ଟାଇମରେ ପ୍ରଭୁ ଗଣେଶକୁ ଆମେ ଡାକି ଦିଛୁ ଯେ ଭଗବାନ ଆମକୁ ରକ୍ଷା କର ବୋଲିକରି। ଏନ୍ତା ଗୋଟେ ଦିନରେ ଆଜି ବିଶ୍ୱକର୍ମା ଯୋଜନାର ଉଦ୍ଘାଟନ, ଇତାର ଆଗରୁ ମା ସୁଭଦ୍ରାଙ୍କ ନାଁରେ ସୁଭଦ୍ରା ଯୋଜନାର ଉଦ୍ଘାଟନ ହେଇଛେ। ଆର୍ ଆସନ୍ତାକାଲି ଆମ ଚାଷୀମାନଙ୍କର ଲାଗି ପିଏମ୍ କିଷାନର ଉଦ୍ଘାଟନ ଅଛି। ତ ଏତେ ବଢ଼ିଆ ମୁହୂର୍ତ୍ତଟେ ଆଇছে 3 ଦିନ 2 ଦିନ ଧରିକରି, ତାର ସାଙ୍ଗେ ଆପଣମାନଙ୍କୁ ଆଡଭାନ୍ସକୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆସନ୍ତାକାଲି ଯେହେତୁ ଆମର ସବୁଠାରୁ ବଡ଼ ପର୍ବ ନୂଆଖାଇ ହଉଛେ, ମା ସମଲେଇଠାରେ ପ୍ରାର୍ଥନା କରିବି ଅଞ୍ଚଳର ଲୋକ ତଥା ସାରା ଭାରତବର୍ଷର ଲୋକ ମା ସମଲେଇର ଆଶୀର୍ବାଦ ରହୁ। ଆଉ ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ ଆଇଛୁ, ଆପଣମାନଙ୍କର ଆଶୀର୍ବାଦରେ ଗୋଟେ ନୂଆ ସରକାର ଗଠନ ହେଇଛେ, ଯାହା ପ୍ରତିଶ୍ରୁତି ମାନେ ଦେଇଛୁ ନିଶ୍ଚିତ ରୂପରେ ଧୀରେ ଧୀରେ ସେ ସବୁ ପୂରଣ ହେବା। ଆପଣମାନଙ୍କ ସହଯୋଗ କାମନା କରିକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ଏଥିରେ ଲାଷ୍ଟ ଡେଟ୍ ନାଇଁ ନ, ଯେନ୍ମାନେ ଆପ୍ଲାଏ କରିବେ ଲାଷ୍ଟ ଡେଟ୍ ନାଇଁ ଥାଏ। ଆଉ ଯେନ୍ମାନେ ଧୈର୍ଯ୍ୟ ସହିତ ଆପ୍ଲାଏ କରା, ଯେନ୍ମାନେ ନାଇଁ ଜାନି ଭୟରେ ଆପ୍ଲାଏ ନାଇଁ କରି ବହୁତ ଲୋକ କାଟିଦେବେ, ଆମକୁ ସ୍କ୍ରୁଟିନି ହେବା, ସରପଞ୍ଚ ମାନେ କାଟିଦେବେ ବୋଲିକି ନାଇଁ ପକେଇ। ଲେଡ଼ିଜ୍ ମାନେ ଆମେ ଟେଲର ନା ଶିଖି ଆମେ କିନ୍ତୁ ପକେଇ ପାରିବେ। ଏଇଟା ଶିଖବାର୍ ସାଙ୍ଗେ ଆମର ନାଇଁ ନ ବୟସ ବିଜନେସ୍ ଡେଭଲପ ହେଲା, କେତେ ସିଲେଇ ମେସିନ୍ କରିକି ଆମର ସ୍କୁଲ କଲେଜ ଅନୁଷ୍ଠାନ କଣ୍ଟ୍ରାକ୍ଟ କରି ଆମର ସିଲାବାରଟା ବହୁତ ଯୋଜନା ମାନେ ଅଛି। ସେ ଜିନିଷ ନେଇକି ଆମେ ଇନୁ ସିଲେଇ ମେସିନ୍ ଟ୍ରେନିଂ ନା ଦଉ କି ବଢ଼ିଆଟାକୁ ଶିଖାବାର କାର୍ପେଣ୍ଟର ଡେଲି କାମ କରବା। ଆମର ଇନୁ ଶିଖାବେ ଯେନ୍ DIC government ନୁ ଆଇବେ ଟ୍ରେନର ମାନେ, ସେମାନେ ଶିଖାବେ ଯେ ଯେନ୍ ଲୋନ୍ ଦିଆହେବା ଆପଣମାନେ ସେଟା କେନ୍ତେ ୟୁଟିଲାଇଜ କରିବେ।
ଆଉ ଧନ୍ୟବାଦ ଜଣାମି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କୁ ଯେ ଏନ୍ତା ଅଭିନବ ପ୍ରୟାସ କରିକିରି ଆମର ଗାଁ ଗହଳିରେ ଥିବା କାରିଗରମାନଙ୍କୁ ସ୍ୱାବଲମ୍ବୀ କରବାର ଯେନ୍ ପ୍ରୟାସ କରିଛନ୍, ତାହା ଅଭିନବ ଏବଂ ଦୃଷ୍ଟାନ୍ତମୂଳକ ହେବା ବୋଲି ଆମେ ଆଶା କରୁଛେ। ଯେହେତୁ ଆମର ବିଧାୟକ ଆଜ୍ଞା କହିଲେ ଯେ ଏଇଟା ଆମର ସରପଞ୍ଚମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ଆମେ ପଞ୍ଚାୟତର ସେ କାରିଗରମାନଙ୍କୁ କେନ୍ତା କରି ଆଗକେ ନେମା, ତାଙ୍କୁ ସ୍ୱାବଲମ୍ବୀ କରିବା।